ସନ୍ଧାନରେ କିଏ 2024ରେ ଜାତୀୟ ସ୍ତରରେ ନେତୃତ୍ୱ ନେଇପାରିବ, ଭାରତୀୟ ଜନତା ପାର୍ଟିର କିଏ ସେହି ବିକଳ୍ପ ହେଇକି ଦେଶବାସୀଙ୍କ ସାମ୍ନାକୁ ଆସିପାରିବ। ଦୀର୍ଘ 8 ବର୍ଷ ଧରିକି ଭାରତୀୟ ଜନତା ପାର୍ଟିର ସରକାରକୁ ଦେଖିବା ପରେ ବର୍ତ୍ତମାନ ସାରା ଦେଶରେ ଏହାକୁ ନେଇକି ଅଧିକରୁ ଅଧିକ ଚର୍ଚ୍ଚା ହେଉଛି। ଏବଂ କେବଳ ଯେ ଚର୍ଚ୍ଚା ହେଉଛି ତାହା ନୁହେଁ ଦର୍ଶକ ବନ୍ଧୁ, ଚର୍ଚ୍ଚା ସାଥିରେ ଯେଉଁମାନଙ୍କୁ ବିକଳ୍ପ ବୋଲିକି ଧରି ନିଆଯାଉଛି ବା ଯେଉଁମାନେ ବିକଳ୍ପ ହେବେ ବୋଲିକି ଚର୍ଚ୍ଚା କରାଯାଉଛି, ସେଇମାନଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଉନ୍ମାଦନା ସୃଷ୍ଟି ହେଇଛି, ଉତ୍ସୁକତା ଦେଖିବାକୁ ମିଳିଛି ଯେ ନାଇଁ, ମୁଁ ବି ଜଣେ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ବିକଳ୍ପ ଚେହେରା ଭାବେ ଦେଶର ସାଢ଼େ ବା 130 କୋଟି ଲୋକଙ୍କ ସାମ୍ନାରେ ଛିଡ଼ା ହେଇପାରିବ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଆଜିକା ଦିନରେ ଏକ ବୃହତ ରାଜନୈତିକ ଦଳ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଯେଉଁ ରାଜନୈତିକ ଦଳ ଦିନେ ମାତ୍ର ଦୁଇଟି ସଂସଦୀୟ କ୍ଷେତ୍ରରେ ତାର ପ୍ରଭାବ ବିସ୍ତାର କରିପାରିଥିଲା ବା ତାର ଆସନ ସୁରକ୍ଷିତ ରଖିପାରିଥିଲା, ଆଜି ସେହି ରାଜନୈତିକ ଦଳ 303ରୁ ଅଧିକ ଆସନ ସଂସଦରେ ତାର ଉପସ୍ଥିତିକୁ ଜାହିର କରିପାରୁଛି। ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ ଏକ ସର୍ବବୃହତ ରାଜନୈତିକ ଦଳ ପ୍ରତି? କିନ୍ତୁ ଯେଉଁ ଆଶା ଏବଂ ଭରସା କରିକି ସାରା ଭାରତବର୍ଷର ଜନସାଧାରଣ ଭାରତୀୟ ଜନତା ପାର୍ଟିର ସରକାରକୁ ଚୟନ କରିଥିଲେ, ଆଶୀର୍ବାଦ କରିଥିଲେ, ଆଚ୍ଛେ ଦିନ ଆସିବ, ସମସ୍ତ ବେରୋଜଗାରଙ୍କୁ ନିଯୁକ୍ତି ମିଳିବ, ଦରଦାମ ନିୟନ୍ତ୍ରଣ ହେବ, ଏ ସମସ୍ତ କଥାକୁ ନେଇକି ସାରା ଦେଶବାସୀ ମୁଡ୍ ବନେଇଲେ, ନିଜ ମନକୁ ସ୍ଥିର କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ତାର ନିର୍ବାଚନୀ ଇସ୍ତାହାରକୁ ଦେଖି କଥାରେ ବିଶ୍ୱାସ କରିକି ଥରେ ନାହିଁ ଦୁଇଥର ଆଶୀର୍ବାଦ ଦେଇଛନ୍ତି ଭାରତବାସୀ ଭାରତୀୟ ଜନତା ପାର୍ଟିକୁ, ଯାହାଫଳରେ କି ଦ୍ୱିତୀୟ ଥର ପାଇଁ ଦେଶରେ ଶାସନ କରୁଛି ଭାରତୀୟ ଜନତା ପାର୍ଟି। ଦର୍ଶକ, କିନ୍ତୁ ଯେଉଁ ଆଶା ଏବଂ ଭରସାକୁ ଆଖି ଆଗରେ ରଖିକି ଦେଶବାସୀ ଆଶୀର୍ବାଦ କଲେ, ସେ ସବୁ କ୍ଷେତ୍ରରେ କୌଣସି ଗୋଟିଏ ବି ପ୍ରତିଶ୍ରୁତି ପାଳନ କଲା ନାହିଁ ଭାରତୀୟ ଜନତା ପାର୍ଟିର ସରକାର, ଯାହାଫଳରେ କି ବର୍ତ୍ତମାନ ସାରା ଦେଶରେ ଆପଣ ଦେଖିବେ ଏକ ରାଜନୈତିକ ଅସ୍ଥିରତା ଦେଖିବାକୁ ମିଳୁଛି। ଦିଲ୍ଲୀ ଦରବାରରେ ମୁଁ କହୁନାହିଁ, କିନ୍ତୁ ସାରା ଭାରତବର୍ଷରେ ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର ଚାଲି ନାହିଁ, ସେଇଠି ଆପଣ ଦେଖିବେ ରାଜନୈତିକ ଅସ୍ଥିରତା ଅଧିକରୁ ଅଧିକ ଦେଖାଦେଉଛି। ଏହାର କାରଣ କ'ଣ? କାହିଁକି ସାଧାରଣ ଲୋକମାନେ, ଦେଶର 130 କୋଟିରୁ ଅଧିକ ଲୋକ ଯେତେବେଳେ ଆଶୀର୍ବାଦ କରିବା ସତ୍ତ୍ୱେ ବି କାହିଁକି ଭାରତୀୟ ଜନତା ପାର୍ଟିର ସରକାର ଏକ ରାଜନୈତିକ ଅସ୍ଥିରତାକୁ ଜନ୍ମ ଦେଉଛି? ଏହାର ଯଦି ଜବାବ ଆପଣ ଜାଣିବାକୁ ଚାହୁଁଛନ୍ତି, ଏହାର ଆଉ ଟିକେ ଫ୍ଲାସବ୍ୟାକକୁ ଆପଣଙ୍କୁ ଯିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପୂର୍ବରୁ କ'ଣ ପ୍ରତିଶ୍ରୁତି ଦେଇଥିଲା ଦର୍ଶକ ବନ୍ଧୁ? ପ୍ରତ୍ୟେକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ଆକାଉଣ୍ଟକୁ ପଠାଇ ଦିଆଯାଇପାରିବ। ପରବର୍ତ୍ତୀ ସମୟରେ ଏହାର ଯେତେବେଳେ ଜବାବର ମଗାଗଲା, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ କହିଲେ, ଏହା କ'ଣ ସମ୍ଭବ? ଏହା ଏକ ଜୁମଲା ଥିଲା। ଭାରତୀୟ ଜନତା ପାର୍ଟି ସରକାର ଏକଥାକୁ କହିକି କ୍ଷମତାକୁ ଆସିଲା ଯେ ଯଦି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସେ, ତାହେଲେ ଡିଜେଲ ପେଟ୍ରୋଲ 30-40 ଟଙ୍କାରେ ମହଜୁଦ ହେବ, ଅଚ୍ଛେ ଦିନ ଆସିବ, ଦରବୃଦ୍ଧିରେ ନିୟନ୍ତ୍ରଣ ଆସିବ। ଏ ସବୁ କଥାକୁ ନେଇକି ଦର୍ଶକ ବନ୍ଧୁ, ଆଜିକା ଦିନରେ ସେ ଭାରତୀୟ ଜନତା ପାର୍ଟିର ଜଣେ ଅନ୍ଧଭକ୍ତ ହଉନା କାହିଁକି, ଦର୍ଶକ ବନ୍ଧୁ, ଆଜିକା ଦିନରେ ଦେଶର କୋଣ ଅନୁକୋଣରେ ସେ ହନ୍ତସନ୍ତ ହେଉଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ଠାରୁ ସାଧାରଣ ଲୋକମାନେ ଯେଉଁ କଥା ଆଶା କରୁଥିଲେ, ତାହାକୁ ପୂରଣ କରିପାରି ନାହିଁ ଭାରତୀୟ ଜନତା ପାର୍ଟିର ସରକାର। ଖାସ୍ ସେଇଥିପାଇଁ ବର୍ତ୍ତମାନ ସାରା ଦେଶରେ ବିକଳ୍ପ ଖୋଜା ଚାଲିଛି ଯେ ଏଭଳି ଏକ ବୃହତ ରାଜନୈତିକ ଦଳକୁ ଯଦି କିଏ ଟକ୍କର ଦେଇପାରିବ, ତାହେଲେ ସେଇ ବିକଳ୍ପ ଚେହେରା ଜଣକ କିଏ? ଦର୍ଶକ ବନ୍ଧୁ, ଆଜିକା ଦିନରେ ଯଦି ଆପଣ ବିକଳ୍ପ ଚେହେରା କଥା ଯଦି ଆଲୋଚନା କରିବେ, ତାହେଲେ ଆପଣ ଏ କଥାକୁ ସ୍ପଷ୍ଟ ଭାବେ ଦେଖିପାରିବେ ଯେ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ବିକଳ୍ପ ଚେହେରା ହେବା ପାଇଁ ଜଣଙ୍କ ପରେ ଜଣେ ରାଜନେତା, ରାଜନୈତିକ ଦଳ ଗୋଟିଏ ପରେ ଗୋଟିଏ ପ୍ରୟାସ କରିବା ଆରମ୍ଭ କରିଛନ୍ତି। ପ୍ରଥମରୁ ଯଦି ମୁଁ ଆପଣଙ୍କୁ ସେ ଚେହେରାଙ୍କ ନାଁ କଥା କହିବି, ତାହେଲେ ଆପଣମାନେ ବି ଅନୁମାନ ଲଗେଇ ପାରୁଥିବେ ଯେ ସେମାନେ ସବୁ କିଏ। ଆଜିକା ଦିନରେ ବିହାରରେ ଭାରତୀୟ ଜନତା ପାର୍ଟି ସହିତ ଗଠବନ୍ଧନ ଭାଙ୍ଗିବା ପରେ ନୀତିଶ କୁମାର ଯେଉଁଭଳି ଭାବେ ଆହ୍ୱାନ ଦେଲେ ଯେ 2014ରେ ଯେଉଁମାନେ ଆସିଛନ୍ତି କ୍ଷମତାକୁ, 2024ରେ ସେମାନେ ଥିବେ କି ନଥିବେ ଏହାକୁ ନେଇକି ସେମାନେ ବିଚାର କରନ୍ତୁ। ଅର୍ଥାତ୍ ଖୋଲାଖୋଲି ଭାବେ ଭାରତୀୟ ଜନତା ପାର୍ଟିକୁ କ୍ଷମତାଚ୍ୟୁତ କରିବା ପାଇଁ ନୀତିଶ କୁମାର ଆହ୍ୱାନ ଦେଲେ। କିନ୍ତୁ ସେ ଗୋଟିଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଦେଲେ, ତାହା ହେଉଛି ଯେ ନାଇଁ, ମୁଁ ପ୍ରଧାନମନ୍ତ୍ରୀ ହେବା ପାଇଁ ଆଶାୟୀ ନୁହେଁ, ମୁଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ ମୁଁ ଲବି କରୁନାହିଁ। ଉଦ୍ଦେଶ୍ୟ ହେଉଛି ସମସ୍ତ ବିରୋଧୀ ଶକ୍ତିକୁ ଗୋଟିଏ ପ୍ଲାଟଫର୍ମରେ ଆଣିବା ଏବଂ ସମସ୍ତେ ମିଶିକି ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବାର ରାସ୍ତା ବାହାର କରିବା। ନୀତିଶ କୁମାର ଏକଥା କହିଲେ ସତ, କିନ୍ତୁ ନୀତିଶ କୁମାର ଯେତେବେଳେ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କଲେ, ପରବର୍ତ୍ତୀ ସମୟରେ ଅରବିନ୍ଦ କେଜରିୱାଲଙ୍କ ସହିତ ଆଲୋଚନା କଲେ, ପରବର୍ତ୍ତୀ ସମୟରେ ଶରଦ ପାୱାରଙ୍କ ସହିତ ଆଲୋଚନା କଲେ, ପରବର୍ତ୍ତୀ ସମୟରେ ସୀତାରାମ ୟେଚୁରୀଙ୍କ ସହିତ ଆଲୋଚନା କଲେ, ଏଭଳି ତାପରେ ସେ ଭିତରେ କେସିଆରଙ୍କ ସହିତ ମଧ୍ୟ ଆଲୋଚନା କଲେ। ଏସବୁ ପରେ ଦର୍ଶକ ବନ୍ଧୁ, ଯଦିଓ ନୀତିଶ କୁମାର ଏକଥାକୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ନା ନା ନା, ମୋର ପ୍ରଧାନମନ୍ତ୍ରୀ ହେବାର ଇଚ୍ଛା ନାହିଁ, ମୁଁ ପ୍ରଧାନମନ୍ତ୍ରୀ ପାଇଁ ଦାବିଦାର ନୁହଁ, ମୁଁ ପ୍ରଧାନମନ୍ତ୍ରୀ ହେବା ପାଇଁ ଲବି କରୁନାହିଁ, କିନ୍ତୁ ଅନ୍ୟପଟେ ନୀତିଶ କୁମାରଙ୍କର ଯେଉଁମାନେ ସମର୍ଥକ, ଯେଉଁମାନେ ଜେଡିୟୁକୁ ଭଲ ପାଆନ୍ତି, ଯେଉଁମାନେ ନୀତିଶ କୁମାରଙ୍କ ଶୁଭେଚ୍ଛୁ, ସେମାନେ ପରୋକ୍ଷରେ ଏଇ ବାର୍ତ୍ତାକୁ ଲୋକଙ୍କ ସାମ୍ନାରେ ରଖିବାକୁ ପଛଘୁଞ୍ଚା ଦେଲେ ନାହିଁ। ତାହା ହେଉଛି, ଯଦି ନୀତିଶ କୁମାର ତାଙ୍କର ଏଜେଣ୍ଡାରେ ସଫଳ ହୁଅନ୍ତି, ତାହେଲେ ବିହାରର ରାଜନୀତିକ ମଡେଲ ସାରା ଦେଶବାସୀ ଦେଖିବେ। ଅର୍ଥାତ୍ ଦର୍ଶକ ବନ୍ଧୁ, ଏ କ'ଣ ବାର୍ତ୍ତା ଦେଉଛି? ଏହା କ'ଣ ଇଙ୍ଗିତ ଦେଉଛି? ଏହା କ'ଣ ଇଙ୍ଗିତ ଦଉନି କି, ଯଦିଓ ନୀତିଶ କୁମାର ସାମ୍ନାରେ ଏକଥାକୁ କହୁଛନ୍ତି ଯେ ନାଇଁ, ମୁଁ ପ୍ରଧାନମନ୍ତ୍ରୀ ପାଇଁ ଦାବିଦାର ନୁହଁ, ମୁଁ ପ୍ରଧାନମନ୍ତ୍ରୀ ପାଇଁ ଲବି କରୁନାହିଁ, ମୋର ଉଦ୍ଦେଶ୍ୟ ହେଉଛି ସମସ୍ତ ବିରୋଧୀ ଶକ୍ତିକୁ ଏକାଠି କରିବା, କିନ୍ତୁ ଅନ୍ୟପଟେ କୁହାଯାଉଛି ଯେ ସାରା ଦେଶ, ଯଦି ନୀତିଶ କୁମାର ସଫଳ ହୁଅନ୍ତି ସମସ୍ତଙ୍କୁ ଏକାଠି କରିବାରେ, ତାହେଲେ ସାରା ଦେଶ ବିହାର ମଡେଲକୁ ଦେଖିବ। ଅର୍ଥାତ୍ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ହେବା ପାଇଁ ଏକ ସୂକ୍ଷ୍ମ ରାସ୍ତାଟି ବାହାର କରୁଛନ୍ତି ନୀତିଶ କୁମାର ଏବଂ ଯଦି ସେ ଏଥିରେ ସଫଳ ହୁଅନ୍ତି, ତାହେଲେ ସେ ବି ଦେଶର ପ୍ରଧାନମନ୍ତ୍ରୀ ହେଇପାରନ୍ତି। ଏହି ଆକଳନ ନୀତିଶ କୁମାର କରିଛନ୍ତି ବା ନୀତିଶ କୁମାରଙ୍କର ଯେଉଁମାନେ ରାଜନୈତିକ ବିଶାରଦ ଅଛନ୍ତି, ଯେଉଁମାନେ ଚାଣକ୍ୟ ଅଛନ୍ତି, ସେମାନେ ଏହି ଆକଳନ କରିଛନ୍ତି। ତା ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ ଆପଣ ଅନୁମାନ ଲଗାନ୍ତୁ ଏବଂ ଧରି ନିଅନ୍ତୁ ମମତା ବାନାର୍ଜୀ ମଧ୍ୟ ଏଭଳି ଏକ ଜଣେ ଚେହେରା, ଯିଏକି ଭାରତୀୟ ଜନତା ପାର୍ଟିର ବିକଳ୍ପ ଚେହେରା ହେଇପାରନ୍ତି। ଏହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଇଛି। ଦର୍ଶକ ବନ୍ଧୁ, ଯେତେବେଳେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ବିଜୟ ଲାଭ କଲେ, ଭାରତୀୟ ଜନତା ପାର୍ଟି ସେଠି ଧରାଶାୟୀ ହେଲା, ସାରା ଦେଶରେ ଏଭଳି ଏକ ବାର୍ତ୍ତା ଗଲା ଯେ ନାଇଁ, ମମତା ବାନାର୍ଜୀଙ୍କ ଭଳି ଦୃଢ଼ ନେତୃତ୍ୱ ହିଁ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେଇପାରିବ। କାହିଁକିନା ଦେଖନ୍ତୁ କିଭଳି ଭାବେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀ, ଶୀର୍ଷ ନେତୃତ୍ୱ ମାନେ ଡେରା ପକାଇବା ସତ୍ତ୍ୱେ ସେଠି କିଛି ଭଲ ଫାଇଦା ମିଳିଲା ନାହିଁ ଭାରତୀୟ ଜନତା ପାର୍ଟିକୁ। ସେଇ ଆଧାରରେ ଅନେକ ଦିନ ଧରିକି ମମତା ବାନାର୍ଜୀଙ୍କ ଉପରେ ମଧ୍ୟ ଚର୍ଚ୍ଚା ହେଲା। ମମତା ବାନାର୍ଜୀ ଦିଲ୍ଲୀ ଗସ୍ତ କଲେ। କୋଭିଡ ସମୟରେ ସାରା ଦେଶବାସୀଙ୍କୁ କିଭଳି ଭାବେ କୋଭିଡ ଟୀକା ମାଗଣାରେ କାହିଁକି ନ ଦିଆଯିବ, ଏହାକୁ ନେଇକି ପ୍ରଶ୍ନ କଲେ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଭାବେ ଦିଲ୍ଲୀ ଦରବାରରେ। କିଛି ମାସ ବା କିଛି ଦିନ ପାଇଁ ଏକଥାକୁ ଧରି ନିଆଗଲା ଯେ ନାଇଁ, ଯଦି ଭାରତୀୟ ଜନତା ପାର୍ଟିକୁ କିଏ ଟକ୍କର ଦେଇପାରିବ ଆଜିକା ଦିନରେ, ତାହେଲେ ସେ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କିନ୍ତୁ ଦର୍ଶକ, ଯେତେ ଶୀଘ୍ର ରାଜନୈତିକ ହଟଚମଟ ଦେଖିବାକୁ ମିଳିଲା, ଯେତେ ଜୋରରେ ଚର୍ଚ୍ଚା ହେଲା, ସେ ଚର୍ଚ୍ଚା ଦର୍ଶକ ବନ୍ଧୁ ଟିକେ କ୍ଷୀଣ ହେଇଗଲା। ଚର୍ଚ୍ଚା ଆଉ ଏତେ ଶୁଣିବାକୁ ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେ ମମତା ବାନାର୍ଜୀଙ୍କର ଅଧିକ ତାଙ୍କ ମନ୍ତ୍ରିମଣ୍ଡଳରେ ଥିବା ସଦସ୍ୟଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ବିଧାୟକଙ୍କ କଥା କୁହନ୍ତୁ, ପଶ୍ଚିମବଙ୍ଗରେ ସିବିଆଇ ରେଡ୍ ହେଲା, ଇଡି ରେଡ୍ ହେଲା, ଯାହାଫଳରେ କି ମମତା ବାନାର୍ଜୀଙ୍କ ମାନସିକ ସ୍ତରରେ ସେ ମଧ୍ୟ ନିଜେ ଡାଉନ୍ ହେଇଗଲେ। ଯଦିଓ ଆଜିକା ଦିନରେ ବି ମମତା ବାନାର୍ଜୀଙ୍କ ଶାଣିତ ସ୍ୱର ଭାରତୀୟ ଜନତା ପାର୍ଟି ବିପକ୍ଷରେ ରହିଛି, କିନ୍ତୁ ଜଣେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯେଉଁ ଉତ୍ସୁକତା ମମତା ବାନାର୍ଜୀଙ୍କ ପାଖରେ ଥିଲା, ଯେଉଁ ଉନ୍ମାଦନା ମମତା ବାନାର୍ଜୀଙ୍କ ପାଖରେ ଥିଲା, ଆଜିକା ଦିନରେ ତାହା ସ୍ପଷ୍ଟ ଭାବେ ଦେଖାଯାଉନାହିଁ। କିନ୍ତୁ କୋଉଠି ନା କୋଉଠି ଏ କଥାକୁ ନେଇକି ଚର୍ଚ୍ଚା ହେଉଛି, କାହିଁକି ମମତା ବାନାର୍ଜୀ ଜଣେ ବିକଳ୍ପ ଚେହେରା ହେଇପାରିବେ ନାହିଁ? ମମତା ବାନାର୍ଜୀଙ୍କ ପାଖରେ ଏମିତି ଗୁଣ କ'ଣ କମ୍ ଅଛି ଯାହାକି ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦାବିଦାର ହେବାରେ ତାଙ୍କୁ ହଟେଇ ଦେଇପାରିବ? ଏ ପ୍ରଶ୍ନ ଏବେ ବି ଦର୍ଶକ ବନ୍ଧୁ ଉଠୁଛି। ତେଣୁ ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ ଯେ ନା ନା ନା, ଆସନ୍ତା ଦିନରେ ମମତା ବାନାର୍ଜୀକୁ ବିକଳ୍ପ ଚେହେରା ହିସାବରେ ଆଉ ଗଣନା କରାଯାଇପାରିବ ନାହିଁ। ଏବେ ବି ମମତା ବାନାର୍ଜୀ ଲାଇନରେ ଅଛନ୍ତି। ଯଦି ତାଙ୍କୁ ସମସ୍ତ ବିରୋଧୀ ସମର୍ଥନ କଲେ, ତାହେଲେ ସେ ମଧ୍ୟ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଏକ ବଡ଼ ଚେହେରା ହେଇକି ଛିଡ଼ା ହେଇପାରନ୍ତି। ଯଦିଓ ମାନସିକ ସ୍ତରରେ ମମତା ବାନାର୍ଜୀଙ୍କୁ ଭାରତୀୟ ଜନତା ପାର୍ଟିର ସରକାର ବ୍ୟତିବ୍ୟସ୍ତ କରୁଛି, ବ୍ୟଥିତ କରିଦେଉଛି, କିନ୍ତୁ ଏବେ ବି ମମତା ବାନାର୍ଜୀଙ୍କୁ ଏକ ବିକଳ୍ପ ଚେହେରା ହିସାବରେ ଚର୍ଚ୍ଚା ଆଲୋଚନା କେଉଁଠି ବି ଥମି ନାହିଁ, ବରଂ ସେଇ ଚର୍ଚ୍ଚା ଆଲୋଚନା କୋଉଠି ନା କୋଉଠି ଏବେ ବି ଗୁଞ୍ଜରଣ ସୃଷ୍ଟି କରୁଛି। ନୀତିଶ କୁମାରଙ୍କ ପରେ ମମତା ବାନାର୍ଜୀଙ୍କ କଥା ଆପଣ ଶୁଣିଲେ। ଏବେ ଆସନ୍ତୁ ଆଉ ଯିଏ ଯେଉଁମାନେ ଦାବିଦାର ହେଉଛନ୍ତି। ଯଦିଓ ନୀତିଶ କୁମାର ଏବଂ ମମତା ବାନାର୍ଜୀଙ୍କର ଯଦି ଚେହେରାକୁ ଆପଣ ଦେଖିବେ, ଜାତୀୟ ସ୍ତରରେ ଯଦି ଆପଣ ଟିକେ ମାପିବେ, ତାହେଲେ କୋଉଠି ନା କୋଉଠି ଆପଣଙ୍କ ମନରେ ପ୍ରଶ୍ନ ଉଠିବ ଯେ ନୀତିଶ କୁମାରଙ୍କର ତ ଦଳର ଯେଉଁ ଫୁଟ୍ ପ୍ରିଣ୍ଟ ରହିବା କଥା, ଯେଉଁ ଛାପା ରହିବା କଥା, ମାତ୍ର ଗୋଟିଏ ଦୁଇଟି ରାଜ୍ୟରେ ଦେଖିବାକୁ ମିଳୁଛି। ନୀତିଶ କୁମାରଙ୍କ ପାଖରେ ଖୁବ୍ କମ୍ ସଂଖ୍ୟକ ସାଂସଦ ରହିଛନ୍ତି। ମମତା ବାନାର୍ଜୀଙ୍କ କ୍ଷେତ୍ରରେ ମଧ୍ୟ ସେଇ ସମାନ ଅବସ୍ଥା। ଦେଶର କାଶ୍ମୀରରୁ ଆରମ୍ଭ କରିକି କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ରାଜ୍ୟରେ ତୃଣମୂଳ କଂଗ୍ରେସର ସ୍ଥିତି ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ପରବର୍ତ୍ତୀ ସମୟରେ ନୀତିଶ କୁମାରଙ୍କୁ ଏବଂ ମମତା ବାନାର୍ଜୀଙ୍କୁ ବାଦ ଦେଲା ପରେ ଆଉ ଯେଉଁ ଦୁଇ ଜଣ ଦାବିଦାରକୁ ନେଇକି ଚର୍ଚ୍ଚା ହେଉଛି, ସେ ହେଉଛି କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି। କଂଗ୍ରେସ ମଧ୍ୟ ଦେଶର ବିକଳ୍ପ ଚେହେରା ହେବ ବୋଲିକି ଦୀର୍ଘ 10 ବର୍ଷ ଧରିକି କ୍ଷମତାରୁ ବାହାର ରହିବା ପରେ ଆଉ ଯେଉଁ 2 ବର୍ଷ ସମୟ ରହିଲା, ଏହାକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ସେଇ ଉଦ୍ଦେଶ୍ୟରେ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି ଭାରତ ଯୋଡ଼ ଅଭିଯାନ ଏବଂ ତାଙ୍କ ନାରା ବି ବହୁତ ସ୍ପଷ୍ଟ ଦର୍ଶକ ବନ୍ଧୁ। ସେ ଏକଥାକୁ କହିକି ଲୋକଙ୍କ ପାଖକୁ ଯାଉଛନ୍ତି ଯେ ଦେଶ ପାଇଁ ମୋ ବାପା ଶହୀଦ ହେଇଥିଲେ, କିନ୍ତୁ ଏ ଦେଶକୁ ଶହୀଦ ଦେବା ପାଇଁ ମୁଁ ଚାହୁଁନାହିଁ। ଏ ଦେଶ ପ୍ରତି ମୋର ଜୀବନ ଚାଲିଯାଉ ପଛେ, କିନ୍ତୁ ଦେଶ ପ୍ରତି, ଦେଶ ପାଇଁ ଲଢ଼େଇ ଜାରି ରହିବ। ଅର୍ଥାତ୍ କୋଉଠି ନା କୋଉଠି ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟିକୁ ସିଧାସଳଖ ଭାବେ ଟକ୍କର ଦେବାକୁ ଚାହୁଁଛନ୍ତି ରାହୁଲ ଗାନ୍ଧୀ। ହଁ, ଆଜିକା ଦିନରେ ରାହୁଲ ଗାନ୍ଧୀଙ୍କ ପାଇଁ ଏବଂ ଜାତୀୟ କଂଗ୍ରେସ ପାଇଁ ଏକଥା ମାନେ ଧରି ନିଆଯାଇପାରିବ ଯେ ଯଦି ଆଜିକା ଦିନରେ କଂଗ୍ରେସ ଯଦି ଅଧିକ ସ୍ୱଚ୍ଛତାର ସହିତ, ଅଧିକ ଚଳଚଞ୍ଚଳତାର ସହିତ ସାରା ଦେଶରେ ରାଜନୀତିର ପସରା ମେଲିଦିଏ, କଂଗ୍ରେସ କର୍ମକର୍ତ୍ତାମାନେ ଯଦି ଅଧିକ ଚଳଚଞ୍ଚଳ ହୋଇପଡ଼ନ୍ତି ଏବଂ ତାଙ୍କ ନେତୃତ୍ୱକୁ ଯଦି ସମସ୍ତେ ମାନନ୍ତି, ତାହେଲେ ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ଏବେ ବି କାଶ୍ମୀରରୁ ଆରମ୍ଭ କରିକି କନ୍ୟାକୁମାରୀ ପର୍ଯ୍ୟନ୍ତ ଜାତୀୟ କଂଗ୍ରେସର ସ୍ଥିତି ରହିଛି। ପ୍ରତ୍ୟେକ ରାଜ୍ୟରେ ଦେଖିବେ କିଛି ନା କିଛି ବିଧାୟକ ଅଛନ୍ତି। 880ରୁ ବିଧାୟକ ଏବେ ବି ଭାରତୀୟ ଜନତା ପାର୍ଟି ସାଥିରେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବ୍ୟାନରରେ ଜିତିକି ଆସିଛନ୍ତି। ଅନେକ ସାଂସଦ ଅଛନ୍ତି। ୟୁପିଏକୁ ନେଇକି ବା ୟୁପିଏ ସାଥିରେ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଅନେକ ରାଜ୍ୟର ସ୍ଥିତି ରହିଛି। ତେଣୁକରି ରାହୁଲ ଗାନ୍ଧୀ ଅର୍ଥାତ୍ ଜାତୀୟ କଂଗ୍ରେସରୁ ଯଦି କୌଣସି ନେତୃତ୍ୱ ଏକ ମଜବୁତ ସ୍ଥିତିରେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବାକୁ ଚାହେଁ, ତାହେଲେ ଏଥିରେ କୌଣସି ଅସମ୍ଭବ ବୋଲି ଜିନିଷ ନାହିଁ ଯେ ଜାତୀୟ କଂଗ୍ରେସକୁ ସଫଳତା ମିଳିବ ନାହିଁ। କିନ୍ତୁ ସେଇ ଏକଜୁଟକୁ ନେଇକି ପ୍ରଶ୍ନ ଉଠୁଛି। ସେ ଏକଜୁଟକୁ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି ବାରମ୍ବାର ପ୍ରଚେଷ୍ଟା କରୁଛି। କିନ୍ତୁ ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ ଯେ କଂଗ୍ରେସରେ ବି ଏଭଳି ବିକଳ୍ପ ଚେହେରା ଅଛନ୍ତି, ଯେଉଁମାନେ କି ଦେଶର ଏକ ବିକଳ୍ପ ଚେହେରା ହେଇକି ଛିଡ଼ା ହେଇପାରିବେ। ଭାରତୀୟ ଜନତା ପାର୍ଟି ସାମ୍ନାରେ ଏକ ବିକଳ୍ପ ଚେହେରା ହେଇକି ଛିଡ଼ା ହେଇପାରିବେ, ଏହି ସକ୍ଷମତା ବା ଏଇ ଯେଉଁ ଯୋଗ୍ୟତା ଜାତୀୟ କଂଗ୍ରେସ ପାଖରେ ଅଛି। କିନ୍ତୁ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅଭିଯାନ, ଭାରତ ଯୋଡ଼ ଅଭିଯାନ କେତେ ଦୂର ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଉଛି, କେତେ ଦୂର କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ପୁଣି ଥରେ ଏକାଠି କରିପାରୁଛି, କେତେ ଦୂର ସାରା ଦେଶରେ ଏକ ମାହୋଲ ତିଆରି କରିପାରୁଛି, ଏହାରି ଉପରେ ସବୁକିଛି ନିର୍ଭର କରୁଛି ଯେ କଂଗ୍ରେସରୁ କିଏ ବିକଳ୍ପ ଚେହେରା ହେଇକି ଭାରତୀୟ ଜନତା ପାର୍ଟି ବିପକ୍ଷରେ ଛିଡ଼ା ହେଇପାରିବ ନା ନାହିଁ। କିନ୍ତୁ ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ ଯେ ଆଜିକା ଦିନରେ ବି ଯଦି ପ୍ରଧାନମନ୍ତ୍ରୀର ବା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ କଂଗ୍ରେସକୁ କାହାକୁ ଦେଖାଯାଏ, ତାହେଲେ ସେ ହେଉଛନ୍ତି ରାହୁଲ ଗାନ୍ଧୀ, ତାଙ୍କ ପରେ ପ୍ରିୟଙ୍କା ଗାନ୍ଧୀ ଏବଂ ଅନେକ ତାଙ୍କ ନେତା ଅଛନ୍ତି। ଖାଲି ଲୋକ ଗ୍ରହଣ କରିବାର ଆବଶ୍ୟକତା ରହିଛି। ନୀତିଶ କୁମାର, ମମତା ବାନାର୍ଜୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ପରେ ଯଦି ଆଉ କୌଣସି ରାଜନୈତିକ ବ୍ୟକ୍ତିବିଶେଷ ପ୍ରଧାନମନ୍ତ୍ରୀର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ସେ ହେଉଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ। କଂଗ୍ରେସ ଭଳି ଯଦିଓ ଆମ୍ ଆଦମୀ ପାର୍ଟି ପାଖରେ ସେତିକି ସାରା ଦେଶରେ ଫୁଟପ୍ରିଣ୍ଟ ନାହିଁ ବା ସ୍ଥିତି ଏତେ ମଜବୁତ ନାହିଁ, କିନ୍ତୁ ଅନ୍ୟମାନଙ୍କ ଅପେକ୍ଷା ଅରବିନ୍ଦ କେଜରିୱାଲ ଏକଥାକୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ନାଇଁ, ଭାରତୀୟ ଜନତା ପାର୍ଟିର ଯଦି କିଏ ବିକଳ୍ପ ଚେହେରା ହେଇପାରିବ, ସେ ହେଉଛି ଆମ୍ ଆଦମୀ ପାର୍ଟି। ନୀତିଶ କୁମାର ଏକଥାକୁ ସ୍ପଷ୍ଟ ଭାବେ କହୁନାହାନ୍ତି ଯେ ମୁଁ ପ୍ରଧାନମନ୍ତ୍ରୀ ହିସାବରେ ଦାବିଦାର ବା ମୁଁ ପ୍ରଧାନମନ୍ତ୍ରୀ ପାଇଁ ଲବି କରୁଛି। ମମତା ବାନାର୍ଜୀ ଏକଥାକୁ ସ୍ପଷ୍ଟ ଭାବେ କହୁନାହାନ୍ତି। ଜାତୀୟ କଂଗ୍ରେସର ସ୍ଥିତି ଆପଣ ଭଲ ଭାବେ ଜାଣିଛନ୍ତି। ସେଠି ଏବେ ପର୍ଯ୍ୟନ୍ତ ଯିଏ ମଙ୍ଗୁଆଳ ଚିହ୍ନଟ ହେଇପାରୁନାହାନ୍ତି, ସେଠି ପ୍ରଧାନମନ୍ତ୍ରୀ ହିସାବରେ ଭାରତୀୟ ଜନତା ପାର୍ଟିର ବିକଳ୍ପ ଚେହେରା କେତେ ଦିନ ଲାଗିବ, ତାକୁ ଏବେଠୁ ଆକଳନ କରିବା ଦର୍ଶକ ବନ୍ଧୁ ସହଜ ସାଧ୍ୟ ନୁହେଁ। କିନ୍ତୁ ଆମ୍ ଆଦମୀ ପାର୍ଟି କ୍ଷେତ୍ରରେ ଗୋଟିଏ କଥା ଦେଖିବାକୁ ମିଳୁଛି, ତାହା ହେଉଛି ଯେ ଅରବିନ୍ଦ କେଜରିୱାଲ ଆସନ୍ତା ଦିନରେ ରାଜନୀତିରେ ଜିତନ୍ତୁ ଅବା ହାରନ୍ତୁ, କିନ୍ତୁ ଦମ୍ଭର ସହିତ ଏ କଥାକୁ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବିକଳ୍ପ ଚେହେରା ଆମ୍ ଆଦମୀ ପାର୍ଟି ହେଇପାରିବ। କେବଳ ଯେ କଥାରେ କହୁଛନ୍ତି ତାହା ନୁହେଁ ଦର୍ଶକ ବନ୍ଧୁ, ଏ ସାରା ଭାରତବର୍ଷକୁ କିଭଳି ଭାବେ ନମ୍ବର ୱାନ୍ କରାଯାଇପାରିବ, ଏହାକୁ ନେଇକି ସେ ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି ସାଧାରଣ ଲୋକଙ୍କ ସାମ୍ନାରେ ରଖୁଛନ୍ତି। ପ୍ରଥମେ ଦିଲ୍ଲୀରେ ସରକାର, ତାପରେ ପଞ୍ଜାବରେ ସରକାର, ବର୍ତ୍ତମାନ ଗୁଜୁରାଟ ଉପରେ ଫୋକସ୍, ତାପରେ ହିମାଚଳ ପ୍ରଦେଶ ଉପରେ ଫୋକସ୍ ଏବଂ ଡିସେମ୍ବର ଗୁଜୁରାଟ ନିର୍ବାଚନ ସରିବା ପରେ ଦେଶର 13ଟି ରାଜ୍ୟ ଉପରେ ଅରବିନ୍ଦ କେଜରିୱାଲ ଫୋକସ୍ କରିଛନ୍ତି, ଯେଉଁଠିକି ସିଧାସଳଖ ଭାବେ ସେ ନିର୍ବାଚନ ଲଢ଼ିବା ପାଇଁ ଘୋଷଣା ମଧ୍ୟ କରିଛନ୍ତି। ତେବେ ଆମ୍ ଆଦମୀ ପାର୍ଟି ପାଖରେ ସାରା ଦେଶରେ ଯଦିଓ ଏତେ ବିଧାୟକ ବା ସାଂସଦ ନାହାନ୍ତି, କିନ୍ତୁ ଗୋଟେ ମାହୋଲ ଅଛି। 2014 ପରଠାରୁ, ଯେବେଠାରୁ ଆନ୍ନା ମୁଭମେଣ୍ଟରେ ସମସ୍ତେ ସାମିଲ ହେଇଥିଲେ, ଦୁର୍ନୀତି ମୁକ୍ତ ସ୍ୱଚ୍ଛ ଶାସନର ନାରା ଦେଇକି ଯେତେବେଳେ ଆନ୍ନା ମୁଭମେଣ୍ଟ ଚାଲିଥିଲା, ସେତିକି ବେଳେ ସାରା ଦେଶବାସୀ ଏହି ଆନ୍ଦୋଳନକୁ ଦେଖିଛନ୍ତି ଏବଂ ଏହି ଆନ୍ଦୋଳନ ଜରିଆରେ ସାରା ଦେଶରେ କିଛି ନା କିଛି କାର୍ଯ୍ୟକର୍ତ୍ତା ତିଆରି ହେଇଛନ୍ତି। ସେଇ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି ଗୋଟେ ରାଜ୍ୟ ପରେ ଆଉ ଗୋଟେ ରାଜ୍ୟକୁ ଅରବିନ୍ଦ କେଜରିୱାଲ ଫୋକସ୍ କରିବାକୁ ଚାହୁଁଛନ୍ତି ଏବଂ ଗୋଟେ ମଡେଲ ଦେଉଛନ୍ତି, ଯଦି ଶିକ୍ଷାର ଉନ୍ନତି ହେବ ତାହେଲେ ଆମ ଭବିଷ୍ୟତ ଉଜ୍ଜଳ ହେବ, ଦେଶ ନମ୍ବର ୱାନ୍ ହେବ। ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ସଂସ୍କାର ଆଣିପାରିବା, ତାହେଲେ ଆମର ସମସ୍ତେ ଭଲରେ ରହିପାରିବା, ଦେଶ ବି ନମ୍ବର ୱାନ୍ ହେବ। ଏବଂ ଯେଉଁ ରାଜ୍ୟକୁ ଯାଉଛନ୍ତି, ସେ ରାଜ୍ୟରେ ସେ କିଛି ଗ୍ୟାରେଣ୍ଟି ଦେଉଛନ୍ତି ଏବଂ ତା ସହିତ ରୋଜଗାରକୁ ନେଇକି କିଭଳି ଭାବେ ତାଙ୍କର ଷ୍ଟ୍ରାଟେଜି ରହିବ, ରଣନୀତି ରହିବ, ତାକୁ ନେଇକି ମଧ୍ୟ ସେ ଏକ ବ୍ଲୁ ପ୍ରିଣ୍ଟ ଦେଶବାସୀଙ୍କ ସାମ୍ନାରେ ରଖୁଛନ୍ତି।
ତେଣୁକରି ଆଜିକା ଦିନରେ ଯଦି ଦେଶର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ସାମ୍ନାରେ ଯଦି ଏକ ବିକଳ୍ପ ଚେହେରାକୁ ନେଇକି ଆପଣ ଆଲୋଚନା କରନ୍ତି, ତାହେଲେ ଆପଣଙ୍କ ସାମ୍ନାରେ 4ରୁ 5 ଚେହେରା ଝଲସି ଉଠୁଛି: ନୀତିଶ କୁମାର, ମମତା ବାନାର୍ଜୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ତାପରେ ଅରବିନ୍ଦ କେଜରିୱାଲ। ଖାସ୍ ସେଇଥିପାଇଁ ଆଜି ବିଗ୍ ଷ୍ଟୋରିରେ ଆମେ ସ୍ପଷ୍ଟ ଭାବେ, ସିଧାସଳଖ ଭାବେ କହିବାକୁ ଯାଉ ଯେ ଏଠି ସମସ୍ତେ ଜଣେ ଜଣେ ପ୍ରଧାନମନ୍ତ୍ରୀ, କିନ୍ତୁ ବିଚାର କରିବାକୁ ପଡ଼ିବ ଆପଣମାନଙ୍କୁ, ଆପଣମାନେ କାହାକୁ ଚାହୁଁଛନ୍ତି ଦେଶର ଏକ ବିକଳ୍ପ ଚେହେରା ହିସାବରେ। ବିଚାର ଆପଣମାନଙ୍କର। ନମସ୍କାର।